ରାଜଭବନ ଛକ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନିଖୋଜ ସୀମାଞ୍ଚଳଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ପରେ ସୀମାଞ୍ଚଳ ପରିଡ଼ା ନିଖୋଜ ରହିଥିଲେ। ଆଜି ବିସ୍ଫୋରଣ ଘଟଣାର ଡିଏନ୍ଏ ରିପୋର୍ଟ ଆସିଛି। ଘଟଣାସ୍ଥଳରୁ ମିଳିଥିବା ମାଂସ ଖଣ୍ଡର ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ନିଖୋଜ ଥିବା ସୀମାଞ୍ଚଳଙ୍କର କୌଣସି ପତ୍ତା ମିଳିନଥିଲା। କିଛି ଦିନ ପରେ ସୀମାଞ୍ଚଳଙ୍କ କୌଣସି ପତ୍ତା ନ ମିଳିବାରୁ ବଞ୍ଚିଥିବା ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ପରେ ଗଞ୍ଜାମରେ ଥିବା ତାଙ୍କ ପୈତୃକ ଗ୍ରାମରେ ପ୍ରତୀକ ଭାବେ ଏକ କୁଶପୁତ୍ତଳିକାକୁ ନେଇ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଥିଲା। ବିସ୍ଫୋରଣ ଘଟଣାସ୍ଥଳରେ ମିଳିଥିବା ମାଂସଖଣ୍ଡର ଡିଏନ୍ଏ ରିପୋର୍ଟ ମିଳିବା ପରେ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ସୀମାଞ୍ଚଳଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି।
ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି। ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ। ଏହି ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କୁ ମିଶାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା ଡିଏନ୍ଏ ରିପୋର୍ଟରେ ଦିଆଯାଇ ନାହିଁ। କେସ୍ର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେବୁ।
ସୀମାଞ୍ଚଳଙ୍କ ସହ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି। ଏଥିସହିତ ଅଘଟଣରେ ମୋଟ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ବିସ୍ଫୋରଣରେ ଘଟଣାସ୍ଥଳରୁ ସଂଗୃହୀତ ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ପରୀକ୍ଷାଗାରକୁ ପଠାଯାଇଥିଲା। ଆଜି ଡିଏନ୍ଏ ରିପୋର୍ଟ ଆସିବା ପରେ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର ସୁଧାଂଶୁ ଜଣାଇଛନ୍ତି। ତେବେ ବିସ୍ଫୋରଣରେ କୌଣସି ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଥିବା ଡିଏନ୍ଏ ରିପୋର୍ଟରେ ନାହିଁ ବୋଲି କହିଛନ୍ତି କମିଶନର। ଗତ 7 ତାରିଖରେ ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ଅଘଟଣରେ ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଜଣେ ବ୍ୟକ୍ତିଙ୍କ ମାଂସଖଣ୍ଡ ପଡ଼ିଥିଲା। ଅପରପକ୍ଷରେ ସୀମାଞ୍ଚଳ ପରିଡ଼ା ନାମକ ଘଟଣାସ୍ଥଳରୁ ଘଟଣା ପରଠୁ ନିଖୋଜ ଥିଲେ। ଏଣୁ ସେହି ଖଣ୍ଡ ବିଖଣ୍ଡିତ ମାଂସଖଣ୍ଡ ତାଙ୍କର ହୋଇଥିବ ବୋଲି ସନ୍ଦେହ ଉପୁଜିଥିଲା ଏବଂ ସେହି ମାଂସଖଣ୍ଡ ସହିତ ତାଙ୍କ ପରିବାର ଲୋକଙ୍କ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି ଡିଏନ୍ଏ ଟେଷ୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।